Hello guys.
ତାପରେ
Welcome to our Meghna's channel.
Hello guys, ବହୁତ ଦିନ ପରେ ମୋ ଚ୍ୟାନେଲକୁ ପୁଣି ଥରେ welcome. ଆମ କଲେଜରେ ନାଇଟ୍ ହାଉସ୍ ପାର୍ଟିର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ଏଇଟା ହେଉଛି ଆମର ଆନନ୍ଦ ହାଉସ୍ ପାର୍ଟି। ସୋ ଦେଖିବା ଆଗକୁ କ'ଣ କ'ଣ ଅଛି। ବ୍ଲଗ୍ ମୋର ଆସୁନି, ପାଠ ପଢ଼ି ପଢ଼ି ମୁଁ ବହୁତ ପଢ଼ି ଦେଉଛି ତ ସେଥିପାଇଁକା ଆସୁନି, ମାନେ ସେଇଭଳିଆ ଆଉ ଠିକ୍ଠାକ୍। ଗାଇସ୍, ଡେକୋରେସନ୍ କେମିତି ଲାଗୁଛି? ଏ ସବୁ କିଛି ବିଟେକ୍ ପିଲା କରିଛନ୍ତି। ଟିକେ ଭାବିଲ, ସେମାନେ ସବୁ ପଇସା ଆଦାୟ କରି ସବୁ କରି ସବୁ କରିଛନ୍ତି। କିନ୍ତୁ ଆମେ ଗଲୁ, ଦେଖିଲୁ, ଟିକେ ଡେଇଁକିରି ଆସିଲୁ, ବାସ୍। ଏ ସବୁ ଲାଇଟିଂ ଆଉ ଷ୍ଟେଜ୍ର ଯେଉଁ ପରଫର୍ମାନ୍ସ ସବୁ କିଛି ସେମାନେ କରିଛନ୍ତି, ଆମେ ଖାଲି ଟିକେ ଏନ୍ଜୟ କରୁଥିଲୁ। ଦେଖିଲେ ଏ ଝିଅଟାକୁ ମୁଁ ସମସ୍ତଙ୍କର ଛୋଟ ଛୋଟ କ୍ଲିପ୍ କରିଛି, କାହିଁକିନା ମୋ ଫୋନ୍ର ଭିଡ଼ିଓ ତ ଅଲରେଡ଼ି। ଆଉ ବାକି ଚାଲିଛି ଏମିତି ଆଉ ଜଣାପଡ଼ୁ କେତେ ଦିନ ଚାଲିବ। ଇଏ ହେଉଛନ୍ତି ବୋଧେ ଡିପ୍ଲୋମା ପିଲା କି ବିଟେକ୍ ପିଲା, ମୁଁ କହିପାରିବିନି, କିନ୍ତୁ ବାସ୍ ଭଲ ଲାଗିଲା, ଭିଡ଼ିଓ ବନେଇ ଦେଇଥିଲି ଆଉ ଟିକେ ବ୍ଲଗ୍ ଅପଡ଼େଟ୍ କରିବା ପାଇଁକା। ଆଉ ମୁଁ ବ୍ଲଗ୍ ପକେଇବି, ବନେଇ ଦେଇଛି ଆମର ସେ ଯେଉଁ କୁମାର ପୂର୍ଣ୍ଣିମାର ବ୍ଲଗ୍, ଦେନ୍ ଆଉ କ'ଣ ଆମର ଫ୍ରେସର୍ସ ପାର୍ଟି ହେଇଥିଲା, ତାର ବି ବ୍ଲଗ୍ ପକାଇବାର ଅଛି। ବହୁତ କିଛି ଅଛି କରିବାକୁ, କିନ୍ତୁ ଟାଇମ୍ ହେଉନି, ଟାଇମ୍ ହେଉନି। ଇଏ ହେଉଛନ୍ତି ଆମର ମାନେ ଫ୍ରେସର୍ସ, ମିଷ୍ଟର ଫ୍ରେସର୍ସ, ଆମରି ବ୍ୟାଚ୍ର MCA first year. ଆମ କଲେଜରେ କ'ଣ ହୁଏ କହିଲେ, କିଛି କିଛି ପିଲାଙ୍କୁ ନେଇକିରି ହାଉସ୍ ବନା ହୁଏ। ଯେମିତିକି ମୋର ଆନନ୍ଦ ହାଉସ୍, ମୋ ସାଙ୍ଗମାନେ ଯେମିତିକି ରହିଗଲେ ବୋଷ, ଦେନ୍ ରମଣ, ଏମିତି ସବୁ ହାଉସ୍ ଅଛି। କିଛି କିଛି ପିଲାଙ୍କୁ ନେଇକି ହାଉସ୍, କିଛି କିଛି ପିଲାମାନେ କେଉଁମାନଙ୍କୁ ନେଇକିରି ମାନେ ରହିଗଲେ ଆମର ବିଟେକ୍ ପିଲା, MCA, MBA, diploma, ଏସବୁ ପିଲାଙ୍କୁ ନେଇକିରି ହାଉସ୍ ବନା ହୁଏ। ଯେଉଁ ଗ୍ରୁପ୍ରେ ପିଲାମାନେ ସବୁ ରହିଲେ, ତାଙ୍କର ସବୁ ନାଇଟ୍ ପାର୍ଟି ହୁଏ ଶନିବାର ଦିନ। ମାନେ ଧର ଆଜି ଏ ଶନିବାର ଜଣଙ୍କର ହାଉସ୍ ପାର୍ଟି ହେଲା, ଦେନ୍ ନେକ୍ସଟ ଶନିବାର ଦିନ ଆଉ କାହାର ହାଉସ୍ ପାର୍ଟି ହେବ, ଏମିତି ହୁଏ। ତ ଏସବୁ ସବୁ ନିଜେ ବୁଝାବୁଝିଠୁ ନେଇକି ସବୁକିଛି ପିଲା ହିଁ କରନ୍ତି। ସ୍ପେସିଆଲି ବିଟେକ୍ ପିଲା ସବୁ କରନ୍ତି, ପଇସା ଆଦାୟ କରିକିରି ସବୁକିଛି ସେମାନେ ହିଁ ମ୍ୟାନେଜ୍ କରନ୍ତି। ଆଉ ଅଲଗା ମାନେ ଯାଆନ୍ତି, ଏନ୍ଜୟ କରନ୍ତି। ଆଉ ବିଟେକ୍ ପିଲା ପଇସା ଦିଅନ୍ତି, MCA ପିଲା ପଇସା ଦିଅନ୍ତିନି, କିନ୍ତୁ ଆମେ ଦେଇଛୁ ପଇସା, 300 ଟଙ୍କା ମୁଁ ଦେଇଛି, କାହିଁକିନା ବିଟେକ୍ ପିଲା ବହୁତ କମ୍ ଥିଲେ ସେଥିପାଇଁ। ଏଇ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଏମାନେ ସବୁ ଯେଉଁ କପଲ୍ ମାନେ ନାଚୁଛନ୍ତି, ଏଇ ଯେଉଁ କପଲ୍ ମାନେ ହୁଅନ୍ତି, ଇଏ ହେଉଛନ୍ତି ମାନେ ପୁଅ, ଝିଅ ନୁହନ୍ତି କେହି ବି, ଏ ତିନି ଜଣ ଯାକ ପୁଅ। ଆଉ ସେ ଯେଉଁ ସବୁଠୁ ବେଷ୍ଟ ନାଚୁଛନ୍ତି, ସେ ଯେଉଁ ବ୍ଲୁ କଲର୍ କ'ଣ ଡ୍ରେସ୍ ପିନ୍ଧିଛନ୍ତି ଯିଏ, ସିଏ ସବୁଠୁ ଭଲ ଡ୍ୟାନ୍ସ କରୁଛନ୍ତି। ତାଙ୍କର ଗୋଟେ ସିଙ୍ଗଲ୍ ଡ୍ୟାନ୍ସ ବି ଅଛି। ମ୍ୟୁଜିକ୍ ମୁଁ ପକାଇଲେ ମୋ ବ୍ଲଗ୍ରେ କାଳେ କପିରାଇଟ୍ ଆସିଯିବ, ତ ସେଥିପାଇଁ ମୁଁ ମ୍ୟୁଜିକ୍କୁ ଅଫ୍ କରିଦେଉଛି। ଯଦି ମ୍ୟୁଜିକ୍ଟା ଲଗେଇଥାନ୍ତି, ତାହେଲେ ଗୋଟେ ଭାଇବ୍ ଆସିଥାନ୍ତା। ଏଇ ଯେଉଁ ଗେସ୍ କଲେ ଇଏ କେଉଁ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି? ବାସ୍, ଇଏ ତ ଏମିତି ନାଚୁଛନ୍ତି, ମାନେ ଝିଅମାନଙ୍କୁ ବି କାଟିଦେବେ, ପଛରେ ପକାଇଦେବେ, ଅଲଗା ଲେବୁଲ୍ର। ତାପରେ ଗଲା ଏମିତି ହେଇକିରି ଆମେ ଗଲୁ। ବେଶୀ ଟାଇମ୍ ଏତେ କିଛି ମାନେ ହଁ ଭଲ ଲାଗିଲା ଯେ, ହେଲେ ସେତେ ଯେମିତି ଭାବୁଥିଲି ସେଇ ଆମରି ମୋ ସାଙ୍ଗମାନେ ସବୁ ଯେଝା ଯେଝା ପଳେଇଲେ ଆଡ଼େ ସିଆଡ଼େ, ସେଇଥିପାଇଁକା ଏତେ ଭଲ ଲାଗିଲାନି। ବାକି ଏମାନେ ଡ୍ୟାନ୍ସ କରିବେ, ଆଙ୍କ ପରେ ଆଉ ଜଣେ କରିବେ, ତାପରେ ଗଲା ସରିଲା। ସେତିକିରେ ଆମର ସରିଗଲା ପାର୍ଟି। ଆମେ ଆସିଲୁ ଭାରି, ଆଉ ଖାଇବାକୁ ବି ଗଲୁନି। ମୁଁ ଆଗକୁ ବ୍ଲଗ୍ ପକାଇବି ରେଗୁଲାର, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ଭଏସ୍ ଆସୁଛି ନା? ମୁଁ ବୁଝୁଛି, ମୁଁ ହଷ୍ଟେଲରେ ରହୁଛି। ଏଠି କେବଳ ଭଏସ୍ ଓଭର୍ 4ଟାରେ ଦେଲେ ବାହାରେ ଯାଇକି ଦେବି, ନହେଲେ ସକାଳେ ଭୋରୁ ଉଠିକି ଦେବାକୁ ପଡ଼ିବ, କାହିଁକିନା ଏଠି ଭଏସ୍ ଓଭର୍ ଦେଇ ହେବନି। ଏମିତି ଘୋ ଘା ହେଉଛି, କେତେ ସାରା ପ୍ରୋବ୍ଲେମ୍ ହେଉଛି। ଟିକେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ମୋ ଘରେ ମୋର ବିଲେଇ, କୁକୁର ସମସ୍ତେ କେତେ ସବୁ ଅଛନ୍ତି, କିନ୍ତୁ ଏଠି ମୋର କାହା ସହ ଭାଇବ୍ଟା ବି ମ୍ୟାଚ୍ କରୁନି। ତାପରେ ମୋତେ ଏଠି ଭଲ ବି ଲାଗୁନି, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏତେ ଦିନ ହେଇଗଲାଣି, ମୁଁ ଖାଲି ଘରକୁ ଯିବା କଥା ଭାବୁଛି। ମୁଁ ଯେଉଁଦିନ ଯିବି ଘରକୁ, ମୁଁ ଗୋଟେ କୁକିଂ ଭିଡ଼ିଓ କରିବି, ତାକୁ ପୋଷ୍ଟ କରିବି, ଦେଖିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ବହୁତ ଦିନ ହେଇଗଲାଣି ଆମ ରୋଷେଇ ଘରେ ଏଣ୍ଟ୍ରି କରିନି। ଆମ ଘର ଲୋକ ବି ସେଇଆ ଭାବୁଥିବେ। ତ ମୁଁ ଯାଇକିରି ମୋ ନନାଙ୍କ ପାଇଁକା ଗୋଟେ ବେଷ୍ଟ ଖାଇବା ବନେଇବି, ତାପରେ ସେଇଠୁ ମୋ ବିଲେଇ ସହିତ ଟାଇମ୍ ସ୍ପେଣ୍ଡ କରିବି। ଓକେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye.